ଗତ 2 ସପ୍ତାହ ତଳେ ଆଳି ଥାନା ଅଧୀନ ଭରତପୁର ଗାଁର କଳାକାର ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ତାଙ୍କ ଗୋଡ଼ ମକଚି ଯାଇଥିବାରୁ ସେ ସିଙ୍ଗିରି ବଜାରରେ ଥିବା ଅନ୍ନପୂର୍ଣ୍ଣା ମେଡିକାଲ ହଲ୍ ନାମକ ଏକ ମେଡିସିନ ଷ୍ଟୋରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଥିବା ସଞ୍ଜୟ ପାତ୍ର ନାମକ ନକଲି ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହ 2ଟି ଇଞ୍ଜେକ୍ସନ ଦେଇଥିଲେ। ଏହାର କିଛି ସମୟ ପରେ ତାଙ୍କର ପ୍ରବଳ ବାନ୍ତି ହୋଇଥିଲା। ଏହାପରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ଘର ଲୋକ ଅଭିଯୋଗ କରିଥିଲେ। ପରେ ମୃତକ ପ୍ରଶାନ୍ତଙ୍କ ଘର ଲୋକେ ଆଳି ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ଆଳି ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହ ଅଭିଯୋଗ ରଖିନଥିବା ନେଇ ମଧ୍ୟ ତାଙ୍କ ପରିବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ପରେ ଗ୍ରାମବାସୀମାନେ ପ୍ରଶାନ୍ତଙ୍କ ମୃତ ଶରୀର ରଖି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଭରତପୁରଠାରେ ଅବରୋଧ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୋଷୀକୁ ଖୁବ୍ ଶୀଘ୍ର ଧରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାକୁ 15 ଦିନରୁ ଅଧିକ ବିତି ଯାଇଥିଲେ ବି ଦୋଷୀକୁ ନ ଧରି ଓଲଟି ଆନ୍ଦୋଳନକାରୀଙ୍କ ନାମରେ ଏତଲା ଦାୟର କରି ଚୁପ୍ ହୋଇ ବସି ରହିଥିବା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ନକଲି ଡାକ୍ତରକୁ ଖସାଇ ଦେବାରେ ପୋଲିସର ହାତ ଥିବା ନେଇ ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ।
ବିଶ୍ୱଜିତ ତରାଇ, ପତ୍ରପୁର ପଞ୍ଚାୟତ, ଭରତପୁର। ଦୁର୍ଭାଗ୍ୟର କଥା, ଗତ 2 ତାରିଖ ଦିନ ପ୍ରଶାନ୍ତ କୁମାର ସାହୁ, ଭରତପୁର ଗ୍ରାମର, ସେ ଯେଉଁ ଭୁଲ ଇଞ୍ଜେକ୍ସନ୍ ନକଲି ଡକ୍ଟର ଦେବା ଫଳରେ ତାଙ୍କର ମୃତ୍ୟୁ ହେଲା। ଏ ବିଷୟରେ ଆମେ ରାସ୍ତାରୋକ କରିଥିଲୁ, ହେଲେ କିଛି ବି ସୁଫଳ ମିଳିଲା ନାହିଁ। ହେଲେ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନଙ୍କ ନାଁରେ ପୋଲିସ ପ୍ରଶାସନ 7 ଜଣ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ହେଲେ ଯିଏ ଏଠି ଦୋଷୀ, ଇଞ୍ଜେକ୍ସନ୍ ଯିଏ ଦେଇକି ମର୍ଡ଼ର କରିଦେଲେ, ଗୋଟେ ପିଲାଟା ମରିଗଲା, ହେଲେ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କଲେ ନାହିଁ। ଆମେ CDM ଆଉ ଡ୍ରଗ୍ ଇନ୍ସପେକ୍ଟର ଏତିକି କହିବା ପାଇଁ ଚାହୁଁଛୁ, ଆଳି ଅଞ୍ଚଳରେ ଯେଉଁ ନକଲି ଡାକ୍ତର ମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଓ ପୋଲିସ ପ୍ରଶାସନକୁ ଏତିକି ଅନୁରୋଧ ବିନୟ କହୁଛୁ ଯେ ତୁରନ୍ତ ସେ ଦୋଷୀକି ଆରେଷ୍ଟ କରାଯାଉ, ଯାହାଫଳରେ କି ଆଜି ଗୋଟେ ନିରୀହ ଜୀବନ ଚାଲିଗଲା, କାଲି ସକାଳେ ଆଉ କେଉଁ ନିରୀହ ଜୀବନ କାହାର ଏମିତି ନଯାଉ।
ଅନ୍ୟପକ୍ଷରେ ଟଙ୍କା ନେଇ କେସ୍କୁ ରଫାଦଫା କରିବା ପାଇଁ ମୃତ ପ୍ରଶାନ୍ତଙ୍କ ପରିବାରକୁ ପକାଯାଉଛି କି ଚାପ? ସେପଟେ କିଛି ଲୋକେ ପ୍ରଶାନ୍ତଙ୍କୁ ନ୍ୟାୟ ଦେବାକୁ ଆନ୍ଦୋଳନ କରୁଥିବା ବେଳେ କିଛି ଲୋକେ ଏହି ଘଟଣାକୁ ଚାପିବା ସହ ମୋଟା ଅଙ୍କର ଅର୍ଥ ମୁଲଚାଲ କରୁଥିବା କୁହାଯାଉଛି। ଏହା ସହିତ ଆଳି ଅଞ୍ଚଳରେ ଛତୁ ଫୁଟିଲା ଭଳି କଳା ନକଲି ଡାକ୍ତର ସାମ୍ରାଜ୍ୟ ଶେଷ କରିବା ସହ ପ୍ରଶାନ୍ତଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ସାଧାରଣରେ ଦାବି ହେଉଛି।
ରାଜମୋହନ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି, ଆଳି। ନକଲି ଡାକ୍ତରମାନଙ୍କର ଚେରଟା ପୁରା ପୋଲିସ ପ୍ରଶାସନ ଠାରୁ ନେଇ ଜିଲ୍ଲା ପ୍ରଶାସନ, CDM, drug inspector ଏବଂ କଲେକ୍ଟରଙ୍କ ପର୍ଯ୍ୟନ୍ତ ବ୍ୟାପିଛି, ଲମ୍ବିଛି ସେ ଚେରଟା। ପ୍ରତି ମାସରେ ସେମାନେ ଦିନ ଦ୍ୱିପହରେ ସେମାନେ ବିଜନେସ୍ କରୁଛନ୍ତି। ଯେଉଁ ମୁନାଫା ହେଉଛି ସେଥିରୁ ଜିଲ୍ଲା ପ୍ରଶାସନକୁ, ବ୍ଲକ ଜିଲ୍ଲା ପ୍ରଶାସନକୁ, ପୋଲିସକୁ ଏବଂ ଡ୍ରଗ୍ ଇନ୍ସପେକ୍ଟରକୁ, CDMକୁ ମୋଟା ଅଙ୍କରେ ଚାନ୍ଦା ଯାଉଛି, ଯାହାଫଳରେ କି ସେମାନେ ସମସ୍ତେ ମିଶିକରି ଏ କେସ୍ଟାକୁ ଦବେଇ ଦେବା ପାଇଁ ଚାହୁଁଛନ୍ତି। ଏବଂ ଆନ୍ଦୋଳନକାରୀମାନଙ୍କ ନାଁରେ FIR ଏଥିପାଇଁ କରାଯାଇଛି, ଏମାନଙ୍କୁ FIR କରି ଆରେଷ୍ଟ କଲେ ଏମାନେ ଆଉ ଆନ୍ଦୋଳନ କରିବେ ନା, ଏ ନ୍ୟୁଜ୍ ଆଉ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ମୁଁ ଯାହା ବାହାରୁ ଶୁଣିବାକୁ ପାଉଛି, ଏ କେସ୍ଟା କମ୍ପ୍ରମାଇଜ୍ ହେବା ପାଇଁ ପ୍ରଶାସନ ଠାରୁ ଆରମ୍ଭ କରିକିନା ତାଙ୍କ ସେ ଯେଉଁ ପରିବାର ଲୋକ ସମସ୍ତେ ଉଦ୍ୟମ କରୁଛନ୍ତି। କିନ୍ତୁ ଏମାନଙ୍କ ଭିତରେ କାହାକୁ କେତେ ଟଙ୍କା କିଏ ନେବ, ତାଙ୍କର ଭାଗ ବାଣ୍ଟ ଛିଣ୍ଡି ନ ପାରିବାରୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇପାରିନାହିଁ, କିମ୍ବା ସେ ଅପରାଧୀ ଯିଏ ଆସାମୀ, ସେ ଆସାମୀ ଖୋଲା ଭାବରେ ବୁଲୁଛି, ତାକୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।